ମୋ ନାଁ ବଳଦେବ ସାହୁ, ବରକାନୀ ଗ୍ରାମ ପଞ୍ଚାୟତ ସରପଞ୍ଚ, ସଦର ବ୍ଲକର ସରପଞ୍ଚ ସଂଘର ସଭାପତି। ଆମେ ଧାରଣା ଦେବାର ମୁଖ୍ୟ ଲକ୍ଷ୍ୟ ହେଲା ଯେ ବୁଢ଼ା ବୁଢ଼ୀ କକା ବାବା ଯେନ୍ମାନେ ଖାତାରେ ପଇସା ପଡ଼୍ସି, ପାସ୍ ବହିରେ ପଡ଼୍ସି, ଆଜ ଦୀର୍ଘ 2 ମାସ 20 ଦିନ ହେଲା, ଆଜି ପର୍ଯ୍ୟନ୍ତ ସେମାନେ ପଇସା ପାଇନାହିଁ ଏବଂ ଆଉ 10 ଦିନ ଗଲେ 3 ମାସ ହେବ। ତେବେ ସେମାନେ ଯଦି ଟଙ୍କା ପାଇବେ ନାହିଁ, ତେବେ ତାଙ୍କୁ ଚଳିବାକୁ କଷ୍ଟ ହେଉଛି ଏବଂ ତାଙ୍କର ବହୁତ ଅସୁବିଧା ହେଉଛି। ବୁଢ଼ା ବୁଢ଼ୀମାନେ ବ୍ୟାଙ୍କକେ ଆସିକରି ଟେମ୍ପୁ ଭଡ଼ା ଦେଇ ଦେଇକରି ହଜାର ହଜାର ଟଙ୍କା ଦେଇକରି ହତାଶ ହେଇକରି ଘରେ ପଡ଼ିଛନ୍। ୱାର୍ଡ଼ ମେମ୍ବରମାନଙ୍କୁ, ସରପଞ୍ଚମାନଙ୍କୁ ଗୁହାରି କରୁଛନ୍, ଏ ବୁଆ କେବେ ପଇସା ପାଇମୁ, ଏ ବୁଆ କେବେ ପଇସା ପାଇମୁ। ଆମେ ମଧ୍ୟ ସମୟ ଦେଇ ଦେଇ ଥକି ଗଲୁନ। ତେବେ ଆମେ 25 ଗ୍ରାମ ପଞ୍ଚାୟତର ସରପଞ୍ଚ ଆସି ଆଜି ଜିଲ୍ଲାପାଳଙ୍କୁ ଏବଂ ବିଡ଼ିଓଙ୍କୁ ଦାବିପତ୍ର ଦେବା ପାଇଁ ଆମେ ସଦର ବ୍ଲକରେ ଧାରଣା ଦେଉଛୁଁ।
ଗୁରେସନ ବରାଡ଼, ସକମା ଗ୍ରାମ, ସଦର ବ୍ଲକ ସକମା ଗ୍ରାମ ପଞ୍ଚାୟତର ସରପଞ୍ଚ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଯେଉଁ ବୁଢ଼ାବୁଢ଼ୀମାନେ ଆଜି 2.5 ମାସ ପାଖାପାଖି ହେଇଯିବ, କୌଣସି ସେ ଭତ୍ତା ପଇସା ତାକୁ DBT ମାଧ୍ୟମରେ ଯେଉଁ ଖାତାରେ ପଡ଼ୁଛି, ସେ ପଇସା ସରକାର ଆଜି ପର୍ଯ୍ୟନ୍ତ ପଠାଇ ନାହାନ୍ତି। ତେଣୁକରି ସମସ୍ତ ବୁଢ଼ାବୁଢ଼ୀ ଜନସାଧାରଣ ସମ୍ମୁଖୀନ ଅବସ୍ଥାରେ ହେବାକୁ ପଡ଼ୁଛି। ଆଉ ସମସ୍ତେ ଆମ ସରପଞ୍ଚ ବନ୍ଧୁମାନଙ୍କୁ ଆମେ ରାସ୍ତାରେ ଚାଲିଲେ ବି ପଚରଉଛନ୍, ଘରକେ ବି ଯାଉଛନ୍। ଏତେ ପରିସ୍ଥିତି ଭୟଙ୍କର ଭୟାବହ ସୃଷ୍ଟି ହେଉଛି ପଞ୍ଚାୟତମାନଙ୍କୁ। ସେଥିପାଇଁ ସରକାର ତୁରନ୍ତ ଦୃଷ୍ଟି ନେବା ପାଇଁ ଆମେ ତାଙ୍କୁ ବିଡ଼ିଓଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଆଉ ଲେଖା ମାଧ୍ୟମରେ ଦିଆହେଉଛି। ତାପରେ PDSର ଯେଉଁ ଚାଉଳ ପଡ଼ିଛି ପଞ୍ଚାୟତରେ, ଆଜି ଦେଢ଼ ମାସ ହେଲାନ ଚାଉଳ ପଞ୍ଚାୟତରେ ପଡ଼ି ରହିଛି, ଚାଉଳ ବଣ୍ଟନ ହୋଇପାରୁନି। ଯେତେବେଳେ ଆମେ ପଚରଉଛୁ ବ୍ଲକ ପ୍ରଶାସନକୁ, ଆଉ କିଛି ଦିନ ପରେ ହେବ, ଟେକ୍ନିକାଲ ପୋଜିସନ୍ ଅଛି, ସେଥିପାଇଁ ଚିଠି ନେଇ ଆସିବାର ବୋଲିକିରି କହୁଛନ୍। ତ ଲୋକଙ୍କର ସମସ୍ୟାକେ ନେଇକରି ଆମେ କଥା ଶୁଣି ଶୁଣି ସବୁ ସରପଞ୍ଚ ବନ୍ଧୁମାନେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁକରି ଆମେ ସରକାରକୁ ସୂଚନା ଦେଉଛୁ ଯେ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନରେ ପୁରା ଯଦି ତୁରନ୍ତ ଏଥିରେ ସମାଧାନ ଯଦି ନ କରାଯାଏ, ପଞ୍ଚାୟତ ଇଲେକ୍ସନରେ ଜବାବ ଦେବୁ।